ଯେତେବେଳେ ଆମ ସମାଜର ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ହୋଇଥିଲା, ସେଇ ଘଞ୍ଚ ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁମାନେ ଥିଲେ। ସେମାନଙ୍କୁ ଆମେ ଟିକେ ଦୂରକୁ ଘଉଡ଼େଇବା ପାଇଁ କିଛି ବାଣ ଆମେ ଫୁଟଉଥିଲୁ। ଆଜିର ଏଇ ପବିତ୍ର ସମାଜରେ ହିଂସ୍ର ଜନ୍ତୁ ହିଁ ମଣିଷ ସାଜିଛି। ଆଜି ବାଘ, ସିଂହ ଭଳି ହିଂସ୍ର ପଶୁମାନଙ୍କୁ ଚିଡ଼ିଆଖାନାରେ ଦେଖିବାକୁ ମିଳୁଛି। ସେମାନଙ୍କୁ ବଞ୍ଚେଇ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜି ଜାତୀୟ ପଶୁ ବୋଲି ବାଘକୁ ଆମେ କହୁଛୁ ଜାତୀୟ ପଶୁ। ପ୍ରକୃତରେ ଜାତୀୟ ପଶୁ ହେଉଛନ୍ତି ଭାରତର ଗୋମାତା। ଆମେ ଗୋମାତାଙ୍କୁ ଜାତୀୟ ପଶୁ ଏପର୍ଯ୍ୟନ୍ତ କରିପାରୁନାହୁଁ। ଗୋ କହିଲେ ଇନ୍ଦ୍ରିୟ, ଇନ୍ଦ୍ରିୟଙ୍କର ମାତା ହେଉଛନ୍ତି ସଦ୍ବୁଦ୍ଧି ରୂପିଣୀ ଜ୍ଞାନମୟୀ ମହାକାଳୀ ଗୋମାତା। ଆଜି ଗୋମାତାଙ୍କୁ ପୂଜା କଲେ ବହୁତ ଆନନ୍ଦ ମିଳେ। ପୂଜା କଲେ ଫୁଲ ଚନ୍ଦନ ପୂଜା ନୁହେଁ, ଗୋଟିଏ ବୃଷଭକୁ କିମ୍ବା ଗୋମାତାଙ୍କୁ କିମ୍ବା ବଳଦଙ୍କୁ ଘାସ ବା ତାଙ୍କ ଖାଦ୍ୟ ତାଙ୍କୁ ଦେଇ ତାଙ୍କ ଚାରିପାଖ ଯାକ ପ୍ରଦକ୍ଷିଣ କରି କହିବ, ହେ ଗୋମାତା, ତୁମେ ଶାନ୍ତ ହୁଅ। ଇଏ କଥା କହୁଥିବା ବେଳେ ମୋର ହୃଦୟ ଫାଟି ପଡ଼ୁଛି। ଆଜି ଆମ ପୃଥିବୀରେ ଗୋହତ୍ୟା ବଢ଼ି ବଢ଼ି ଚାଲିଛି। ଆଜି ଆମ ଦେଶରେ ଗୋହତ୍ୟା ପ୍ରଚୁର ହେଉଛି। ଆଉ ବଳଦମାନଙ୍କର ଦେଖା ମିଳୁନାହିଁ, ବୋଧେ ହଣା ହେଉଛନ୍ତି। ଆଜି ଗାଈମାନଙ୍କୁ ରଖିବା ପାଇଁ ଗୁହାଳ ନାହିଁ, ରାସ୍ତାଘାଟରେ ଶୋଉଛନ୍ତି। ତେଣୁ ଏସବୁ ଦୃଶ୍ୟ ଦେଖିବା ପାଇଁ ଆଉ ଆମର ଇଚ୍ଛା ନାହିଁ। ଆମେ କେବଳ କଥାରେ କହୁଛୁ ଗୋହତ୍ୟା ବନ୍ଦ, ଆମ ସରକାର ନୀରବ। ଯଦି ଗୋଶାଳା ପ୍ରସ୍ତୁତ କରନ୍ତେ, ଲକ୍ଷ ଲକ୍ଷ ଗାଈ ବଳଦମାନେ ଷଣ୍ଢମାନେ ରୁହନ୍ତେ, ଗୋବର ଗ୍ୟାସରୁ ଇଲେକ୍ଟ୍ରିକ୍ ଉତ୍ପାଦନ ହୁଅନ୍ତା, ଗୋମୂତ୍ରରେ କୀଟନାଶକ ଔଷଧ ହୁଅନ୍ତା, ଗୋବରରେ ଜାଳେଣୀ ହୁଅନ୍ତା, କିଛି କ୍ଷତିକାରକ ଜିନିଷ ଇଏ ନୁହେଁ। ତେଣୁ ଆଜିର ସେଇ ମହାକାଳୀଙ୍କ ରୂପରେ ବଳିଆ ଗୋମାତାଙ୍କୁ ପ୍ରାର୍ଥନା କରୁଛି। ମନେ ରଖିଥାନ୍ତୁ, ଗୋ କହିଲେ ଇନ୍ଦ୍ରିୟ, ଇନ୍ଦ୍ରିୟର ମାତା ହେଉଛନ୍ତି ବୁଦ୍ଧି। ଗୋମାତା ଯେଉଁ କ୍ଷୀର ଦିଅନ୍ତି, ଯେଉଁ କ୍ଷୀରକୁ କୁହାଯାଏ ଅମୃତ, ଯେଉଁ କ୍ଷୀରରୁ ପ୍ରସ୍ତୁତ ହୁଏ ଦହି, ଛେନା, ଘିଅ, ଲହୁଣୀ ଇତ୍ୟାଦି। ତେଣୁ ଏଇ ଖାଦ୍ୟକୁ ଖାଇଲେ ହିଁ ଆମର ବୁଦ୍ଧି ବର୍ଦ୍ଧିତ ହେବ। ମହାକାଳୀ ହେଉଛନ୍ତି ସେଇ। ଆଜି ସେଇ ପବିତ୍ର ମହାକାଳୀଙ୍କ ଦିନରେ ମୋର ପ୍ରିୟ ଶ୍ରୋତା ଦର୍ଶକମାନଙ୍କୁ ବଳିଆ ଏତିକି ନିବେଦନ କରୁଛି, ଗୋ ରକ୍ଷା କର, ଗୋ ପାଳନ କର। ଇଏ ହେଉଛି ଗୋଟିଏ ବାହ୍ୟ ମତ। ଅନ୍ୟ ମତଟି ହେଉଛି ଆମରି ଭିତରେ ଥିବା ସେ ଗୋମାତା ହେଉଛନ୍ତି ବୁଦ୍ଧି। ବୁଦ୍ଧିର ବିକାଶ ହଉ, ଜ୍ଞାନର ବିକାଶ ହଉ, ବିଜ୍ଞାନର ବିକାଶ ହଉ, ସଦଜ୍ଞାନର ବିକାଶ ହଉ।
ଗୋଟିଏ ଗୋଟିଏ ଜାଗାରେ ଆପଣ ଦେଖିବେ, ଆଜି ବି ସେ ଦୃଶ୍ୟ ଦେଖିବାକୁ ମିଳିବ, ଶିବ ଶୋଇଛନ୍ତି, କାଳୀଙ୍କର ପାଦ ଶିବଙ୍କ ଉପରେ ପଡ଼ିଛି। ଏଇ ପୂଜା ଯେଉଁଠି ହୁଏ, ବଳିଆକୁ ଡାକନ୍ତି, କେହି କେହି ଡାକନ୍ତି, ସମସ୍ତେ ଡାକନ୍ତିନି। ଯିଏ ଡାକନ୍ତି, ବାବା ଟିକେ ଆମ ଅନୁଷ୍ଠାନକୁ ଯିବେ। କ'ଣ ତମ ଅନୁଷ୍ଠାନ? ସେ ସବୁ କହନ୍ତି। ଶୁଣ, ଶିବ ହେଉଛନ୍ତି ମଙ୍ଗଳମୟ, ଯାହାଙ୍କର ନାମ ସ୍ମରଣ କଲେ ପରମାତ୍ମା ତାର ସବୁ କଥା ଗ୍ରହଣ କରନ୍ତି। ସତ୍ୟମ ଶିବମ ସୁନ୍ଦରମ ଙ୍କର ପ୍ରତିମୂର୍ତ୍ତି ଶୋଇଛନ୍ତି, ତାଙ୍କ ଉପରେ କାଳୀଙ୍କର ପାଦ ପଡ଼ିଛି। ଏହା କିଭଳି ଭାବରେ ଆପଣ ପୂଜା କରୁଛନ୍ତି? ଆକୁ କିଏ ସୃଷ୍ଟି କରିଛି? ଅନ୍ୟ ଏକ ଜାଗାରେ ଆମେ କେଉଁଠି କେମିତି ଦେଖିଛୁ, କାଳୀ ଶୋଇଛନ୍ତି, କାଳୀ ମୂର୍ତ୍ତି, ଶିବଙ୍କ ପାଦ ତା ଉପରେ ପଡ଼ିଛି। ଆମେ ଯେତେବେଳେ ଆମ ବୁଦ୍ଧି ଗୁଡ଼ାକ ଯେତେବେଳେ ପାକଳିଆ ହେଇନଥିଲା, କଞ୍ଚାଳିଆ ଥିଲା, ସେତେବେଳେ ଆମେ ବି ଲୋକଙ୍କୁ ବୁଝେଇ ଦେଉଥିଲୁ। ଯିଏ ପଚାରୁଥିଲେ ଇଏ କ'ଣ ସିଏ କ'ଣ, ଆମେ ୟାକୁ ବୁଝାଉଥିଲୁ ମାୟା ମୁକ୍ତ। ଯେଉଁଠି କାଳୀ ଶୋଇଛନ୍ତି, ଶିବଙ୍କ ପାଦ କାଳୀ ଉପରେ ପଡ଼ୁଛି, ସେଇଟା ହେଲା ମାୟା ମୁକ୍ତ। ଯେଉଁଠି ଶିବ ଶୋଇଛନ୍ତି, କାଳୀଙ୍କ ପାଦ ରହିଛି, ସେଇଟା ହେଉଛି ଏଇଟା ହେଲା ମାୟା ମୁକ୍ତ, ମାୟା ଯୁକ୍ତ। କିନ୍ତୁ ଏଟା ଆମ ବୁଦ୍ଧି ଯେତେବେଳେ ବୟସ ଅନୁଯାୟୀ ପାକଳ ହେଲା, ଟିକେ ପାକଳ ହେଇଗଲାଣି, କିନ୍ତୁ ଆମର ସେ ବିଲକୁଲ ସେ ମୂର୍ତ୍ତି ମନକୁ ଯାଉନାହାନ୍ତି। ମା ହିଁ ମା ଦୁର୍ଗା, ଦୁର୍ଗତି ନାଶିନୀ ମା ଦୁର୍ଗା, ସେଇ ଦୁର୍ଗା ହିଁ କାଳୀର ରୂପ ଧାରଣ କରିଛନ୍ତି। କାହିଁକି ଧାରଣ କରିଥିଲେ? ମହିଷାସୁରର ମର୍ଦ୍ଦନ ପାଇଁ। ତ୍ୱଂ ଦୁର୍ଗା ତ୍ୱଂ କାଳୀ ବୋଲି କୁହାଯାଇଛି। ତେଣୁ ସଜ୍ଜନ, ଆଜି ସେଇ ପବିତ୍ର କାଳୀ ପୂଜାରେ ଆନନ୍ଦ ଉପଭୋଗ କରନ୍ତୁ। ଦୀପ ପ୍ରଜ୍ୱଳନ କରି ଜୀବନ ପ୍ରଦୀପକୁ ଶାନ୍ତିର କରିବା ପାଇଁ ପ୍ରାର୍ଥନା କରିବା ସହିତ ବିଶ୍ୱ ଜୀବନ ଜାଗ୍ରତ ହଉ, ବିଶ୍ୱ ଯୁଦ୍ଧ ବିମୁକ୍ତ ହଉ, ବିଶ୍ୱ ଯୁଦ୍ଧ ବିମୁକ୍ତ ହଉ, ଗୋମାତାର ସେବା ହଉ। ଆଜି ତୁଳସୀ ମୂଳରେ ଦୀପଟିଏ ଜାଳି ପିତୃପିତାଙ୍କୁ ପ୍ରଣାମ କରନ୍ତୁ। ଧନ୍ୟ ଆମ ସଂସ୍କୃତି। ଅନେକ ଆମକୁ ଭୁଲେଇ ଦେଉଛନ୍ତି, ସେ ତୁଳସୀ କି ଓପାଡ଼ି ଦିଅ, ସେଗୁଡ଼ାକ କିଛି ନୁହଁ। ସେ ପିତୃପିତାଙ୍କ ପିଣ୍ଡ ବନ୍ଦ କରିଦିଅ, ସେଗୁଡ଼ାକ ବି କିଛି ନୁହଁ। ଆଉ କିଏ କହୁଛନ୍ତି ସେ ଏମିତି କେତେ କଥା। କିନ୍ତୁ ପ୍ରକୃତରେ ମୋ ମନ ତାଙ୍କ ଉପରେ ଏତେ ବିଗିଡ଼ି ଯାଉଛି। କିଏ କହୁଛନ୍ତି ସେ ମାର୍ଗଶିର ମାସରେ କାହିଁକି ଲକ୍ଷ୍ମୀ ପୂଜା କରିବ, ସେଗୁଡ଼ା କ'ଣ? କିନ୍ତୁ ଟିକେ ଆସ, ଆମ ପାଖରେ ବସ, ଆମେ କହିବୁ, ତମେ କହିବ, ତମେ କହିବ, ଆମେ କହିବୁ, ଆମେ କଥାବାର୍ତ୍ତା ହେଇକି ସିଦ୍ଧାନ୍ତ କରିବା କେଉଁଟା ଭୁଲ କେଉଁଟା ଠିକ୍। ମାଣ ବସେଇବେ, ମାଣରେ କେଉଁଥିରେ ବସେଇବେ? ଧାନ, ପାହିଲି, ଗଉଣୀ, ଏଇଆଙ୍କୁ ଲକ୍ଷ୍ମୀ ରୂପରେ ପୂଜା କରିବେ। ଭୁଲଟା କ'ଣ ହେଲା? ତେଣୁ ସଜ୍ଜନ, ତୁଳସୀ ଗଛ ଉପରେ ଔଷଧ ଗଛ ସିଏ। ପ୍ରତ୍ୟେକ ଦିନ ଧରି ଜଣେ ତୁଳସୀ ସେବନ କରେ, ବିଲ୍ୱପତ୍ର ସେବନ କରେ, ତାର ଶରୀର ସୁସ୍ଥ ରୁହେ। ଆଉ ବିଶେଷ କହିବାକୁ ସମୟ ନାହିଁ। ବଳିଆ ଆଶ୍ରମକୁ ଫେରିବ। ଦୀପାବଳି ଉତ୍ସବ ଆଜି ଆଶ୍ରମରେ ପାଳିତ ହେବ ଏବଂ ବଳିଆ ବର୍ତ୍ତମାନ କିଛି ଦିନ ଆଶ୍ରମରେ ରହିବ। ଯେଉଁମାନେ ଆସିବା କଥା ଆସନ୍ତୁ, ଠିକ୍ ସମୟରେ ଆସିବେ। ଆଜି ଉଗ୍ରତାରାଙ୍କର ମଣ୍ଡଳରେ ବଳିଆ ଥିଲା।
କାଲି ଉଗ୍ରତାରାଙ୍କର ପୂଜାର୍ଚ୍ଚନା କରାଯାଇଛି। ବଳିଆ ଟିକେ ଦର୍ଶନ କରିବାକୁ ଯାଇଛି। ଆମର ମାଗୁଣି କିଛି ନଥିଲା, ମାଗୁଣି ଥିଲା ବିଶ୍ୱ ଶାନ୍ତି। ଆପଣମାନେ ଶାନ୍ତିରେ ରହିଲେ ବଳିଆ ଅତ୍ୟନ୍ତ ଖୁସିରେ ରହିବ। ଏତିକି କହି ପୁଣି ଥରେ ମାର ପାଦରେ ଅଜସ୍ର ମାନସ ପ୍ରଣତି ନିବେଦନ କରି ବଳିଆ କଥାକୁ ଏଇଠି ବିଶ୍ରାମ ଦେଉଛି। ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ, ମହାମାୟୀ ଦୁର୍ଗା, ଶକ୍ତିମୟୀ ମା, କୃପାମୟୀ, ଦୟାମୟୀ ମା ଅନନ୍ତାୟୀ। ଜୟ ମା, ଜୟ ମା, ଜୟ ମା।
सन्ति वक्त्रान् भितो जलन्ति यथा प्रदीपं जलतं पतङ्गा विशन्ति नाशय समृद्धवेगा तथैव नाशय विशन्ति लोकास्तवापि वक्त्राणि समुद्रवेगा। लल्लिहासे ग्रसमान समन्ता लोकान् समग्रान् वदर्नैजलभि तेजभीरापूज्यं जगत समग्रं भासस्तवाग्रं प्रपपन्ति विष्णुम्। आख्याहि मे को भवानुग्ररूप नमस्तुते देववर प्रसीद। विज्ञातुमिच्छामि भवन्तमाद्यं नहि प्रजानामि तव प्रवृत्तिं। श्रीभगवानुवाच। कालोऽस्मि लोकक्षयकृतं प्रबुद्ध लोकान् समाभूतमिहं प्रभृत। हृदे त्वं न भविष्यन्ति सर्वे देवस्थिता प्रतीनिकसुजद्धा। तस्मात् मृतिष्ठ दस्य लभ्य स जिता शत्रुन भुक्षं राज्य समृद्धं। मयव्यते निहता पूर्वमेव निमित्तमात्रं भव्यसवसाचिन। द्रोणा च भीष्म च जयद्रथ च कर्ण तथा नापि युद्धमिरान्। मया हतास्तं जयिमावितिष्ठा युद्धसततासि रणसपत्नान्। सञ्जय उवाच। एतरोच्छावचनं केशवस्य कृताञ्जलिवेपमान किरीटी नमस्कृत्य भूयो एव कृष्णं सगद्गतं भयभीत प्रणम्य। अर्जुन उवाच। स्थाने हृषीकेश तव प्रकृत्या जगत् प्रहुसेतु न रज्यते च रक्षांसि भीतानि दिशो द्रवन्ति सर्वे नमस्यन्ति च सिद्धसङ्घा। कस्मात् तेन न मेरत महात्मान् गरीयसे करते अनन्तदेवेश जगन्निवास त्वमक्षरं सदत्परं जत् तमादिदेव पुरुषपुराण वेतासि वेद्यं च परमं च धाम त्वया ततं विश्वमनन्तरूप वयोरजमग्निवरुण शशाङ्क प्रजा नमो नमस्तेस्तु सहस्रकृत पुनश्च भूयोऽपि नमो नमस्ते। नमः पुरस्तात्तदपृष्ठतस्ते नमस्तु ते सर्वदेव सर्व अनन्तवीर्यामितविक्रमस्तं सर्वं समाप्नोषि ततेष सर्व। सखेति मत्वा प्रसवं जदुक्तं हे कृष्ण हे जादव येषु एकाचिवाप्य च ततः समाख्यं तथ्यामयतामहमप्रमेय। पितासि लोकस्य सचराचरस्य तमस्य भुजस्य गुरुवर्यान् नातस्तमस्यधिककृतन्य लोकत्रयमप्रतिम प्रभाव। तस्मात् प्रणम्य प्रणिधाय कायं प्रसादे त्वामहमीशमीड्यम्। पितेव पुत्रस्य सखेव सख्यो प्रिय प्रियाय हर्षिदेव षडुम्। अदृष्टपूर्वं भुषितस्मि द्रष्टा भयेन च प्रवर्धितं मनो मे। तदेव मे दर्शय देवरूप प्रसीद देवेश जगन्निवास। किरीटिनं गदिनं चक्रहस्तमिच्छामि त्वं द्रष्टुमहं तथैव। तेनैव रूपेण चतुर्भुजेन सहस्रबाहो भव विश्वमूर्ते। श्रीभगवानुवाच। मया प्रसन्नेन तवार्जुननेदं रूपं परं दर्शितमात्मजगात्। तेजमयं विश्वमनन्तमाद्यं जन्मे तदन्न न दृष्टपूर्वं। न वेदजज्ञाधैर्न न दानैः न च क्रियाभिर्न तपभिरुग्रैः। एवं रूपशक्य अहं नृलोके द्रष्टुं तदन्न न कुरु प्रवीर। मा ते व्यथा मां च विमृढभाव दृष्टारूपं घोरविद्रुढमेदं। विपतव्यपितमना पुनस्तं तदेव मे रूपमिदं प्रपश्य। सञ्जय उवाच। एतर्जुन वासुदेवस्तत्त्वा सख्यं रूपं दर्शयामास भूयो। आश्वासयामास च भीतमेनं भूता पुनः महात्मा। अर्जुन उवाच। दृष्टेदं मानस्य रूपं तव स्वयं जनार्दन। इदानीमस्मि संवृता सचेता प्रकृतिगता। श्रीभगवानुवाच। सुदर्शमिदं रूपं दृष्टवानसि जन्मम देवा अपस्य रूपस्य नितदर्शनकाङ्क्षिणः। नाहं वैदर्न तपसा न दानेन न चेजया शक्यं एवं विधो द्रष्टु दृष्टवान् समं यथा। भक्त्या त्वननया शक्यम् अहमेव।
विधोऽर्जुन यन्तु द्रष्टु च तेन प्रवेष्टु च परं तप। मत्कर्म कुन्नत परम मद्भक्त सङ्गवर्जितः।
ଶରଣାଗତ ଦୀନାରତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ଆଂ ହ୍ରୀଂ କ୍ରୀଂ ସ୍ୱାହା। ଓମ୍ ଆଂ ହ୍ରୀଂ କ୍ରୀଂ ସ୍ୱାହା। ଓମ୍ ଆଂ ହ୍ରୀଂ କ୍ରୀଂ ସ୍ୱାହା। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଦକ୍ଷିଣେଶ୍ୱରୀ କାଳୀଙ୍କର ପଦାବ୍ଜରେ ମାନସ ପ୍ରଣାମ, ଅଜସ୍ର ମାନସ ପ୍ରଣାମ ନିବେଦନ କରି ଆଜିର ସମାଜର ଶାନ୍ତି ପାଇଁ, ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରୁଛି। ମା ମଙ୍ଗଳମୟୀ ସେ ହେଉଛନ୍ତି ଧରିତ୍ରୀ, ସେ ହେଉଛନ୍ତି ମହାଲକ୍ଷ୍ମୀ, ସରସ୍ୱତୀ, ମହାଦୁର୍ଗା। ସେ ସବୁ ରୂପରେ ଅଛନ୍ତି। ସେ ଉଗ୍ରତାରାଙ୍କ ରୂପରେ ଅଛନ୍ତି, ଦକ୍ଷିଣେଶ୍ୱରୀ କାଳୀଙ୍କ ରୂପରେ ଅଛନ୍ତି। ସିଏ ଆମ କ୍ଷେତ୍ରର ନିନ୍ଦାରୁ, ଅପମାନରୁ ଯିଏ ଆମକୁ ବିମୁକ୍ତ କରି ପ୍ରଶାନ୍ତି ଶାନ୍ତି ପ୍ରଦାନ ନୁହେଁ, କିନ୍ତୁ ଆମ ସଂସ୍କୃତିର କଥାକୁ ଆଗ ଆମେ ରଖିବା, ତା ହେଉଛି ଦୀପାବଳି। ଆମ ପିତୃପିତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ଜଳିବ, ଆମ ଠାକୁର ଘରେ ଗୋଟିଏ ଦୀପ ଜଳିବ, ଆମ ବୃନ୍ଦାବତୀ ମୂଳରେ ଗୋଟେ ହେଇଯାଇଛି। ତେବେ ସଜ୍ଜନ, ଯେତେବେଳେ ଆମ ସମାଜର ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ହେଇଥିଲା, ସେଇ ଘଞ୍ଚ ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁମାନେ ଥିଲେ। ସେମାନଙ୍କୁ ଆମେ ଟିକେ ଦୂରକୁ ଘଉଡ଼େଇବା ପାଇଁ କିଛି ବାଣ ଆମେ ଫୁଟଉଥିଲୁ। ଆଜିର ଏଇ ପବିତ୍ର ସମାଜରେ ହିଂସ୍ର ଜନ୍ତୁ ହିଁ ମଣିଷ ସାଜିଛି। ଆଜି ବାଘ, ସିଂହ ଭଳି ହିଂସ୍ର ପଶୁମାନଙ୍କୁ ଚିଡ଼ିଆଖାନାରେ ଦେଖିବାକୁ ମିଳୁଛି। ସେମାନଙ୍କୁ ବଞ୍ଚେଇ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜି ଜାତୀୟ ପଶୁ ବୋଲି ବାଘକୁ ଆମେ କହୁଛୁ ଜାତୀୟ ପଶୁ। ପ୍ରକୃତରେ ଜାତୀୟ ପଶୁ ହେଉଛନ୍ତି ଭାରତର ଗୋମାତା। ଆମେ ଗୋମାତାଙ୍କୁ ଜାତୀୟ ପଶୁ ଏପର୍ଯ୍ୟନ୍ତ କରିପାରୁନାହୁଁ। ଗୋ କହିଲେ ଇନ୍ଦ୍ରିୟ, ଇନ୍ଦ୍ରିୟଙ୍କର ମାତା ହେଉଛନ୍ତି ସଦ୍ବୁଦ୍ଧି ରୂପିଣୀ ଜ୍ଞାନମୟୀ ମହାକାଳୀ ଗୋମାତା। ଆଜି ଗୋମାତାଙ୍କୁ ପୂଜା କଲେ ବହୁତ ଆନନ୍ଦ ମିଳେ।
ପୂଜା କଲେ ଫୁଲ ଚନ୍ଦନ ପୂଜା ନୁହେଁ, ଗୋଟିଏ ବୃଷଭକୁ କିମ୍ବା ଗୋମାତାଙ୍କୁ କିମ୍ବା ବଳଦଙ୍କୁ ଘାସ ତାଙ୍କ ଖାଦ୍ୟ ତାଙ୍କୁ ଦେଇ ତାଙ୍କ ଚାରିପାଖ ଯାକ ପ୍ରଦକ୍ଷିଣ କରି କହିବ, ଏ ଗୋମାତା ତୁମେ ଶାନ୍ତ। ଏ କଥା କହୁଥିବା ବେଳେ ମୋର ହୃଦୟ ଫାଟି ପଡ଼ୁଛି। ଆଜି ଆମ ପୃଥିବୀରେ ଗୋହତ୍ୟା ବଢ଼ି ବଢ଼ି ଚାଲିଛି। ଆଜି ଆମ ଦେଶରେ ଗୋହତ୍ୟା ପ୍ରଚୁର, ଆଉ ବଳଦମାନଙ୍କର ଦେଖା ମିଳୁନାହିଁ, ବୋଧେ ହଣା ହେଉଛନ୍ତି। ଆଜି ଗାଈମାନଙ୍କୁ ରଖିବା ପାଇଁ ଗୁହାଳ ନାହିଁ, ରାସ୍ତାଘାଟରେ ଶୋଉଛନ୍ତି। ତେଣୁ ଏସବୁ ଦୃଶ୍ୟ ଦେଖିବା ପାଇଁ ଆଉ ଆମର ଇଚ୍ଛା। ଆମେ କେବଳ କଥାରେ କହୁଛୁ ଗୋହତ୍ୟା ବନ୍ଦ, ଆମ ସରକାର ନୀରବ। ଯଦି ଗୋଶାଳା ପ୍ରସ୍ତୁତ କରନ୍ତେ, ଲକ୍ଷ ଲକ୍ଷ ଗାଈ ବଳଦମାନେ ଷଣ୍ଢମାନେ ରୁହନ୍ତେ, ଗୋବର ଗ୍ୟାସରୁ ଇଲେକ୍ଟ୍ରିକ୍ ଉତ୍ପାଦନ ହୁଅନ୍ତା, ଗୋମୂତ୍ରରେ କୀଟନାଶକ ଔଷଧ ହୁଅନ୍ତା, ଗୋବରରେ ଜାଳେଣୀ ହୁଅନ୍ତା, କିଛି କ୍ଷତିକାରକ ଜିନିଷ ଇଏ। ତେଣୁ ଆଜିର ସେଇ ମହାକାଳୀଙ୍କ ରୂପରେ ବଳିଆ ଗୋମାତାଙ୍କୁ।